ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। ବାତ୍ୟାରେ 36 ଲକ୍ଷ ପ୍ରଭାବିତ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ସବୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ। ଅକ୍ଟୋବର 29 ତାରିଖରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ। ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲା ସଂଘ। ମନ୍ କି ବାତ୍ରେ କୋଣାର୍କ କଥା କହିଲେ ମୋଦି। ଆଜିଠୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ, ସାଧୁତାର ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ। ବାରଙ୍ଗ 15ରୁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ଆରମ୍ଭ ହୋଇ 18ରେ ଶେଷ ହେବ। ସାନଖେମୁଣ୍ଡି ବ୍ଲକରେ ବାଘ ଆତଙ୍କ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ଘରେ ରହିବାକୁ ଲୋକଙ୍କୁ ନିବେଦନ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା କିଡ୍ ପବ୍ଲିକ ପଲିସି ସ୍କୁଲ ଉଦ୍ଘାଟିତ। ପାର୍ବଣରେ ତେଲ ବିଗାଡ଼ିଲା ହାଣ୍ଡିଶାଳ ବଜେଟ୍। ମାସକରେ ପାମ ଅଏଲ 37% ମହଙ୍ଗା। ଶିମିଳିପାଳରେ ନୂଆ ଅତିଥି। ମହାରାଷ୍ଟ୍ରରୁ ଆସିଲା 2.5 ବର୍ଷର ବାଘୁଣୀ। ଅନୁଗୋଳ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ତହସିଲଦାର ରୋଜାଲିନ ବେହେରା। ଲିଙ୍କ କ୍ଲିକ୍ କରୁ କରୁ କଟିଗଲା 80,000 ଟଙ୍କା। ରାଜକନିକା ଖୁଣ୍ଟା ଗାଁ ଚିଙ୍ଗୁଡ଼ି ଘେରିରୁ 14 ଫୁଟିଆ କୁମ୍ଭୀର ଉଦ୍ଧାର। ଭିତରକନିକାରେ ଛାଡ଼ିଲା ବନ ବିଭାଗ। ଦାନାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ପ୍ରଭାବିତ ହୋଇଛି 14 ଜିଲ୍ଲାର 108 ବ୍ଲକର 1671 ଗାଁ। ଦୀପାବଳି ଅବସରରେ ଗ୍ରାହକଙ୍କୁ ଜିଓର ଖାସ୍ ଅଫର। ମାତ୍ର 699 ଟଙ୍କାରେ କିଣି ନିଅନ୍ତୁ 4G phone. ଦୀପାବଳିରେ ମାଗଣା ବଣ୍ଟାଯିବ ଏଲପିଜି ସିଲିଣ୍ଡର। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାଗଣା ରୋଷେଇ ଗ୍ୟାସ୍ ବାଣ୍ଟିବେ। ହଟିଲେ ବାବର, ରିଜୱାନ ହେଲେ ପାକିସ୍ତାନ କ୍ରିକେଟ ଟିମ୍ ଅଧିନାୟକ। ଆଫଗାନିସ୍ତାନର ନୂଆ କୀର୍ତ୍ତିମାନ। ପ୍ରଥମ ଥର ଜିତିଲା ଏମର୍ଜିଂ ଏସିଆ କପ୍ 2024।